ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମହିଳା ସାମ୍ବାଦିକ ଓ ଭିଡ଼ିଓଗ୍ରାଫରଙ୍କ ପ୍ରତି ଅଶୋଭନୀୟ ବ୍ୟବହାର ଓ ଆକ୍ରମଣ ଘଟଣାକୁ ନେଇ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଦ୍ୱାରିକା ପ୍ରସାଦ ନନ୍ଦଙ୍କ ନେତୃତ୍ୱରେ ଆଜି ଅର୍ଗସ ଟିଭି ଚ୍ୟାନେଲର ମହିଳା ସାମ୍ବାଦିକ ଚିନ୍ମୟୀ ସାହୁ ଓ ତାଙ୍କ ଭିଡ଼ିଓଗ୍ରାଫରଙ୍କ ପ୍ରତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଅଶୋଭନୀୟ ବ୍ୟବହାର ଓ ଆକ୍ରମଣ ପ୍ରତିବାଦରେ ଏକ ଦାବିପତ୍ର ଅନୁଗୁଳ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ତୁରନ୍ତ ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଦେବେ ବୋଲି କହିଥିଲେ। ପ୍ରକାଶଯୋଗ୍ୟ ଯେ, ଭୁବନେଶ୍ୱରଠାରେ ଅର୍ଗସ ଟିଭି ଚ୍ୟାନେଲର ମହିଳା ସାମ୍ବାଦିକା ଚିନ୍ମୟୀ ସାହୁ ଓ ତାଙ୍କ ଭିଡ଼ିଓଗ୍ରାଫରଙ୍କୁ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ବାସଭବନକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ କୁକୁର ଛାଡ଼ିବା ଓ ଆକ୍ରମଣ କରିଥିଲେ। ଏହି ଘଟଣାକୁ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିବା ସହିତ ମହିଳା ସାମ୍ବାଦିକାଙ୍କ ପ୍ରତି ଅଶୋଭନୀୟ ବ୍ୟବହାର ଓ ଆକ୍ରମଣ କରିଥିବା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ କରିବା ସହ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ସାମ୍ବାଦିକା ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ ହୋଇନଥିବାରୁ ସାମ୍ବାଦିକମାନଙ୍କ ଉପରେ ଏପରି ଆକ୍ରମଣ ଓ ଜୁଲମ ଦିନକୁ ଦିନ ବୃଦ୍ଧି ପାଉଛି। ତୁରନ୍ତ ଓଡ଼ିଶାରେ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସମୟରେ ସାମ୍ବାଦିକ ଅଶୋକ ଜେନା, ପ୍ରଦୀପ ମହାରଣା, ପରଶୁରାମ ବାରିକ, ସୁବ୍ରତ ତ୍ରିପାଠୀ, ଉମାକାନ୍ତ ସାହୁ, ବିଜୟ ଦେବ, ଚତୁର୍ଭୁଜ ନନ୍ଦ, ସୁଭାଷ ସାହୁ, ଆଦିତ୍ୟ ସାହୁ, ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, କ'ଣ କହିବେ? ଆଜି ଯେଉଁ ଦାବିପତ୍ର ଦେଲେ, ଏ ବିଷୟରେ କ'ଣ କହିବେ?
ଆମର ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଆମର ସାମ୍ବାଦିକ ଭାଇମାନେ ଭୁବନେଶ୍ୱର, ଗତ ଭୁବନେଶ୍ୱରର ଅର୍ଗସ ଟିଭିର ସାମ୍ବାଦିକା ଚିନ୍ମୟ ସାହୁ ଓ ଭିଡ଼ିଓ ଫଟୋଗ୍ରାଫରଙ୍କୁ ପୂର୍ବତନ ମନ୍ତ୍ରୀ ଯେଉଁ ବ୍ୟବହାର ପ୍ରଦର୍ଶନ କଲେ ଏବଂ କୁକୁର ମଡ଼େଇକି ମାରିବା ପାଇଁ ଉଦ୍ୟମ କଲେ, ଏହି ଘଟଣା ଆମେ ନିନ୍ଦନୀୟ ଏବଂ ଏହି ଘଟଣା ଯେପରି ଆଗକୁ ନ ହୁଏ, ସରକାର ତା ପାଇଁ ନୂତନ ଆଇନ ଗ୍ରହଣ କରନ୍ତୁ। ମୁଁ ସାମ୍ବାଦିକ ଆଇନ ସୁରକ୍ଷା ଗ୍ରହଣ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି।
ଧନ୍ୟବାଦ।